ସାମାନ୍ୟ ଗୋଟିଏ ପିଅନ ପୋଷ୍ଟ ପାଇଁ ହଜାରେ ହଜାରେ ଗ୍ରାଜୁଏସନଙ୍କ ଭିଡ଼ ଲାଗୁଛି। ଇଣ୍ଟରଭ୍ୟୁ ହେଉଛି ନାମକୁ ମାତ୍ର ଗୋଟିଏ ପ୍ରହସନ। ଏଠି ଟଙ୍କା ଯାହାର, ଚାକିରି ତାହାର।
ଆରେ ରାକେଶ, ତୁ?
ଆରେ ଭାଇ ମାନସ, ତୁ? ଆରେ ସାଙ୍ଗ, ତୋ ସହିତ ମୋର ବହୁତ ଦିନ ପରେ ଦେଖା ହେଲା। ଆରେ ତୁ ବର୍ତ୍ତମାନ କରୁଛୁ କଣ?
କଣ ଆଉ କରିବି ସାଙ୍ଗ, ଗ୍ରାଜୁଏସନ କମ୍ପ୍ଲିଟ ପରେ ବର୍ତ୍ତମାନ ମୁଁ ଘରେ ବେକାର ହେଇ ବସିଛି। ହେଲେ ତୁ ବର୍ତ୍ତମାନ କଣ କରୁଛୁ?
ମୁଁ ଆଉ କଣ କରିବି ଭାଇ, ଡକ୍ଟରୀ ପାଠ ପଢି ସାରିବା ପରେ ଚାକିରି ଖୋଜି ଖୋଜି ଚାକିରି ମିଳୁନି। ଭାବୁଛି ଗାଁରେ ଗୋଟେ ପ୍ରାଇଭେଟ କ୍ଲିନିକ କରି ବସିବି।
ତୁ ସେୟା କର ରାକେଶ, କାରଣ ଆଜିକାଲି ଚାକିରିର ଏଇ ଯୋଉ ପ୍ରକାର ସମସ୍ୟା, ଇଣ୍ଟରଭ୍ୟୁ ଦେଇ ଦେଇ ତ ସାର୍ଟିଫିକେଟ ରେଟ୍ ଚାଲିଛି।
ଓହୋ, ସେ କଥା ଛାଡ଼, ତୁ ଆଗେ କହିଲୁ ତୁ ବାହାସାହା ହେଲୁ ନା ନାଇଁ ମୋ?
ଆରେ ନାଇଁ ମୋ ଭାଇ, ଆରେ ଭାଇ ନିଜେ ତ ବେକାର, ଏଇ ଅବସ୍ଥାରେ ଆଉ ଜଣକୁ ବେକାର ବାନ୍ଧି ଏ ସଂସାର ଜଞ୍ଜାଳରେ ମୁଁ ଛନ୍ଦି ହେବାକୁ ଚାହେଁନି।
ତାମାନେ ତୁ ସନ୍ନ୍ୟାସୀ ହେଇ ବାନପ୍ରସ୍ଥ ଚାଲିଯିବୁ ବୋଧେ?
ଆଉ ତା ଛଡା ମୋର କିଛି ଉପାୟ ନାହିଁ ଭାଇ।
ଓହୋ, ତୁ ବହୁତ କହିଲୁଣି। ଆଗ ମତେ କହିଲୁ, କଲେଜ କ୍ୟାରିୟରରେ ତୁ ଯୋଉ ଝିଅ ପଛରେ ପଡିଥିଲୁ ତା ନାଁ? ହଁ, ଠିକ ମନେ ପଡିଲା, ତା ନାଁଟା ହେଲା ମାନି। ଆରେ ସାଙ୍ଗ, ସେ ଝିଅ ସହିତ ତୋ ଲଭ ଷ୍ଟୋରିଟା କେମିତି ଚାଲିଛି?
ହଁ, ସେମିତି ଗୋଟେ ପ୍ରକାର ଚାଲିଛି। ଆଉ କଣ କରିବି ସାଙ୍ଗ, ବଡ ଘରର ଝିଅ ଯେତେବେଳେ ଲୁଚି ଛପି ସବୁ ପ୍ରେମ ଚାଲିଛି ଆମର। ଆଉ
ଓ ରିଏଲି ସାଙ୍ଗ, ତୁ ବଡ ଭାଗ୍ୟବାନ ବେ, ପ୍ରେମିକାକୁ ସାଥିରେ ପାଇ ଫୁଲ ଏନ୍ଜୟ କରୁଛୁ। ହେଲେ ମୁଁ ଶଳାଟା ଫଟା କପାଳିଆଟା, ଆଜି ପର୍ଯ୍ୟନ୍ତ ଗୋଟେ ବି ହେଲେ ଝିଅ ମୋ ଭାଗ୍ୟରେ ଜୁଟିଲେନି। କିନ୍ତୁ ସାଙ୍ଗ, ତୋ ବାହାଘରକୁ ମତେ ଡାକିବୁ ତ?
100% ଡାକିବି ସାଙ୍ଗ। ଆରେ ତୋତେ ନ ଡାକି ମୁଁ କଣ ବାହା ହେଇପାରିବି? ହେଲେ ସାଙ୍ଗ, ମୁଁ ଯାହା ଭାବୁଛି ସେ ମାନିକୁ ମୋ ସହିତ ତାଙ୍କ ଘର ଲୋକ କେହି ପସନ୍ଦ କରୁନାହାନ୍ତି।
ତୁ ଚିନ୍ତା କରନା ସାଙ୍ଗ, ତୋ ସାଥିରେ ମୁଁ ଅଛି। ତୋ ମାନିକି ଉଠାଇ ଆଣ ଆଉ କୋର୍ଟ ମ୍ୟାରେଜ କର, ଦେଖିବୁ କିଛି ଦିନ ପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ସାଙ୍ଗ ଶୁଣୁ, ମୋର ଲେଟ୍ ହେଇଗଲାଣି। ମୁଁ ଯଦି ଆମେ ଏମିତି ଅଧିକ ସମୟ ଗପିବା ତାହେଲେ ମୁଁ ସିଆଡ଼େ ବସ୍ ଫେଲ୍ ହେଇଯିବ।
ହଉ, ଠିକ ଅଛି।
ମୁଁ ଏବେ ଆସୁଛି, ପୁଣି କେବେ ଦେଖା ହବ। ଆସୁଛି, ବାଏ।
ଏ ମାନସର ବାହାଘର ହବ। ହେଲେ ମାନସ, ମୁଁ ତତେ କେମିତି କହିବି ଯେ ତୁ ଯୋଉ ମାନିକୁ ଭଲ ପାଉଛୁ ତାକୁ ମୁଁ ଭୁଲି ପାରୁନି। ଆଜି ବି ତାର ପ୍ରତ୍ୟେକଟି ଫଟୋକୁ ମୋ ମନି ପର୍ସରେ ସାଇତି ରଖିଛି। ହେଲେ ମାନସ, ଏ ମାନି ଭଲ ପାଇଲା ତତେ। ମୁଁ ପ୍ରପୋଜ କରିବା ପୂର୍ବରୁ ତୁ ତାକୁ ପ୍ରପୋଜ କରି ତୋର କରିନେଲୁ। ମୁଁ ହାରିଗଲି ମାନସ, ତୋ ପାଖରେ ମୁଁ ଭଲ ପାଇବାରେ ହାରିଗଲି। ତଥାପି ସେ ମାନିକୁ ମୁଁ ଭୁଲି ପାରୁନି। ଆଜି ବି ଆଖି ବନ୍ଦ କଲି, ତାହାରି ଚେହେରା ମୋ ଆଖି ସାମ୍ନାରେ ଝଲସି ଉଠୁଛି। I love you, Mani, I love you. Mani, Mani, Mani.
କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ପାଖରୁ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ପାଖରେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବେଶ, ମତେ ଆସିବାକୁ କହିଦେଇ ବାବୁଙ୍କର ଏଯାଏଁ ଦେଖା ନାହିଁ। ଆସନ୍ତୁ ଆଜି, ତାଙ୍କ ସହିତ ମୁଁ ଜମା କଥା ହେବିନି, ଜମା କଥା ହେବିନି ମୁଁ।
ମାନି, ତୁମେ ସେ ସମୁଦ୍ର ଆଡ଼କୁ ଚାହିଁ କଣ ଭାବୁଛ ଯେ?
ସାଗର ଭିତରେ ଏକ ବିସ୍ତୀର୍ଣ୍ଣ ଜଳରାଶି, ଆଉ ତାହାରି ଭିତରେ ଅତି ଉତ୍କଣ୍ଠାର ସହିତ ଆମ ଆଡ଼କୁ ଭାସି ଆସୁଥିବା ଏକ ସୁନ୍ଦର ଲହରୀ। ଦେଖିଲ କେମିତି ଲାଗୁଛି?
ମୁଁ କିନ୍ତୁ ଏଯାଏଁ ସିଆଡ଼େ ଲକ୍ଷ୍ୟ କରିପାରୁନି ମାନି। ମୁଁ ଭାବୁଛି ଆଉ ଏକ ଭିନ୍ନ ସାଗରକୁ, ଆଉ ଭାବୁଛି ତାର ମନୋରମ ଦୃଶ୍ୟକୁ।
ମାନେ?
କେବଳ ତମେ ହିଁ ମୋ ମନରେ ଏକ ଭିନ୍ନ ସାଗରର ଭ୍ରମ ସୃଷ୍ଟି କରିଛ। I mean, ତୁମରି ଶରୀର ରୂପକ ସମୁଦ୍ର ଉପରେ ଏକ ନୀଳ ଶାଢ଼ୀଟିର ଆବରଣ ଯେମିତି ଗୋଟେ ସୀମାହୀନ ଜଳରାଶି ପାଲଟି ଯାଇଛି, ଆଉ ତାରି ଉପରୁ ସ୍ପଷ୍ଟ ବାରି ହେଇ ପଡୁଥିବା ତମର ଏ ରୂପ ମାଧୁରୀ ଗୁଡାକ ଉର୍ମିମାଳା ସାଜିଛନ୍ତି, ଉର୍ମିମାଳା।
ଆଚ୍ଛା
Really very enjoyable.
ଆଚ୍ଛା, ଶୁଣ, ତମ ବର୍ଣ୍ଣନା ଶୁଣି ମତେ ଯେମିତି ଲାଗୁଛି ତମେ ରାଧାନାଥ ରାଉଙ୍କର ଦ୍ୱିତୀୟ ସଂସ୍କରଣ।
ତମେ ହଉଛ ଲାବଣ୍ୟ ଦୀପ ପରି ଲାଗୁଥିବା ରାଜକୁମାରୀ ଲାବଣ୍ୟବତୀ, ଯାହାର ଅଙ୍ଗେ ଅଙ୍ଗେ ଭରି ରହିଛି ଅପୂର୍ବ ସୁଷମା।
ଆଚ୍ଛା
ସତରେ ମାନି, ତମେ ବହୁତ ସୁନ୍ଦର। ତମକୁ ଦେଖିଲେ ଏ ଆଖି ଦୁଇଟା ତମ ପାଖରେ ଲାଖି ଯାଉଛି।
ଆଚ୍ଛା,
ତମ ମନ ଫୁଲ ଠାରୁ ନରମ, ଏ ପ୍ରଜାପତି ଠାରୁ ସୁନ୍ଦର, ଆଉ ମହୁ ଠାରୁ ମିଠା।
ସତରେ?
ଆଉ ତମର ଏଇ ସଜଳ ସଜଳ ଆଖି ଦିଟା ଠିକ ସେଇ ନୀଳ ସାଗର ଭଳି।
ସତ କହୁଛ? କଣ ଏଇ ଲହରୀ, ଏଇ ଜହ୍ନରାତି ଉର୍ମିମାଳା ଏମାନଙ୍କଠୁ ବି ଆହୁରି ସୁନ୍ଦର?
ନିଶ୍ଚୟ ତୁମରି ରୂପ ଆଗରେ ଏ ଦୁନିଆର ସାରା ପୃଥିବୀରେ ସୁପ୍ତ ସୂର୍ଯ୍ୟ ତଳେ ପଡ଼ିଯିବ, ଆଉ ଏ ବସନ୍ତର ଚିଲିକା ଶୀତର ବସନ୍ତ ଋତୁ ପାଲଟିଯିବ।
ଆଚ୍ଛା, ତମେ ସତ କହୁଛ? ଶୁଣ, ମତେ ଲାଗୁଛି ତମେ ମତେ ଦେଖି ପୁରା ଇମୋସନାଲ ହେଇଗଲଣି। ଶୁଣ, ସେ କଳ୍ପନା ରାଜ୍ୟରୁ ଓହ୍ଲେଇ ଆସ ବାସ୍ତବ ଜୀବନକୁ। ଏଇ ଏ ସୁନ୍ଦର ପରିବେଶକୁ ଉପଭୋଗ କର।
କଣ ତୁମେ କହୁଛ ମାନି?
ଏଇ ଦେଖିଲ, ଏଇ ସମୁଦ୍ର ମଝିରେ କେତେ ଲୋକ ଲହରୀ ଭାଙ୍ଗୁଛନ୍ତି। ଆସ ନା, ଆମେ ବି ଖେଳିବା, ଚାଲ।
ଓହୋ, ଆମେ ଏମିତି ଓଦା ହବା କାହିଁକି ଯେ? ବରଂ ଆମେ ଏଠି ବସି ବସି ଚାଲିଯିବା।
ନାଇଁ, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଏଇ ଦେଖିଲ, ସାଗର ମଧ୍ୟରେ ଏକ ବିରାଟ ଲହରୀ ସୃଷ୍ଟି ହେଇ ଆମକୁ welcome କରୁଛି। ଆସ ନା, ଆମେ ତାରି ପାଖକୁ ଯିବା।
ଓହୋ, ମନା କଲେ ପରା।
ଯିବନି ତ? ଠିକ ଅଛି, ମୁଁ ଆସୁଛି।
ଏ ମାନି, ତମେ ସତରେ ଚାଲିଯିବ? ଏ ମାନି, ତମେ ଚାଲିଗଲେ ମୋ ମନର ସବୁଜ ପୃଥିବୀଟା ଖାଲି ଧୂସର ଧୂସର ଲାଗିବ। ଏ ମାନି, ଯୋଉଦିନ ମୁଁ ତମକୁ ପ୍ରଥମେ ଦେଖିଥିଲି, ମୋ ଜୀବନର ପ୍ରଥମ ଦିବସର ପ୍ରଥମ ଫୁଲ ହୋଇ ତୁମେ ଫୁଟିଥିଲ, ଆଉ ମୁଁ ତୁମକୁ ଅନୁଭବ କରୁଥିଲି ଏଇ ସଦ୍ୟ ଫୁଟା ଗୋଲାପ ପାଖୁଡ଼ା ଭିତରେ।
ଆଚ୍ଛା,
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ମନି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ମନି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ।
ସୁଧୀ ଦର୍ଶକ ବନ୍ଧୁ, ଚାଲିଥିବା ନାଟକରେ ରାକେଶ ସନ୍ତୁଷ୍ଟ ହୋଇ ଅଜିତ ଭୁକ୍ତା ତାଙ୍କ ଭିଣେଇ ବାଇଧର ଥାଟି 201 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଗାଧୁଆ ତୁଠ ମନା, ମତେ ମନ୍ଦିର ଯିବା ମନା। ତମେ କୁହ ବାପା, ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ଏ ମା, ଏ ମା ନନ୍ଦିନୀ, ଟ୍ରେନରେ ଯାତ୍ରୀମାନେ ଆସୁଥିବା ବଗିରେ ନିଆଁ ଲାଗିଗଲା, ଏ ଶହ ଶହ ଲୋକ ମରିଗଲେ। ସମସ୍ତଙ୍କ ବିଧବା ସ୍ତ୍ରୀ କଣ ତାଙ୍କ ସ୍ୱାମୀ ପଛେ ପଛେ ମରିବାକୁ ଗଲେ?
ବାପା, ମୁଁ କିନ୍ତୁ ନିଜକୁ ବୁଝେଇ ପାରୁନି ବାପା, ନିଜକୁ ବୁଝେଇ ପାରୁନି।
ଏ ମା, ବୁଝିଯା ମାମା, ବୁଝିଯା, ବୁଝିଲୁ? 10 ଲକ୍ଷ ଟଙ୍କା ମା, ଭୂତ ଖାଇଯିବ।
ବାପା,
ଇଏ ବଦ୍ରି ମରିବା ବାବଦରେ ସରକାର ଯୋଉ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ହେଲେ ତୁ ମରିଗଲେ ତୋ ଶାଶୁ ଶ୍ୱଶୁର ଦିଅର ହଡପ କରିଦେବେ।
ବାପା, ମୁଁ ଜୀବନରେ କେବେ ଆଉ ସିନ୍ଦୁର ପିନ୍ଧି ପାରିବିନି,
ସେ ସିନ୍ଦୁର ସପନ ଭୁଲି ଯା।
ମୁଁ ତାକୁ ଛାଡି ବଞ୍ଚି ପାରିବିନି ବାପା,
ଏ ମା,
ନିଜକୁ ବୁଝେଇ ପାରୁନି।
ଏଠି ମିଛ ମାୟା ସଂସାର, କେହି ନୁହେଁ କାହାର। ଯିଏ ମଲା ସିଏ ଗଲା।
ନାଇଁ ବାପା,
ଆଉ ତୁ ଯେତେ କାନ୍ଦିଲୁଣି, ଆ ସ୍ୱର୍ଗରେ ମୋ ଜଇଁର ଆତ୍ମା ଶାନ୍ତି ହେଇଗଲାଣି, ବୁଝିଲୁ ମା?
ବାପା, କଣ କହିବ ବାପା?
ମନକୁ ବୁଝେଇ ଦେ ମା। ଏବେ ତୁ କେମିତି ସୁଖରେ ସଂସାର କରିବୁ ସେ କଥା ଚିନ୍ତା କର।
କଣ?
10 ଲକ୍ଷ ଟଙ୍କା ମା, 10 ଲକ୍ଷ ଟଙ୍କା। ବଦଳି ଯା ମା, ବଦଳି ଯା। ଆଖିର ଲୁହ ପୋଛି ଦେ ମା, ମନକୁ ବୁଝେଇ ଦେ। ସମୁଦ୍ରେ,
ବାପା, ମୁଁ
ସମୁଦ୍ରେ, ସମୁଦ୍ରେ, କୁଆଡେ ଗଲ କିଅ?
କଣ ହେଇଛି ସମୁଦି? କାହିଁକି ଡାକିଲ?
କଣ ହେଇଛି? ଇଏ ଆଉ କଣ ତମକୁ ଜଣା ପଡିବ କି? ଏ ଝିଅଟା ମୋର ମରି ଯାଇଥିଲେ କକାଳି ବନ୍ଧା ହୁଅନ୍ତାନି। ଇଏ ଏବେ ନିଦ ଜାଗୁଛି। ହୟ ସମୁଦି, ଖାଇବାକୁ ଯଦି ଦି ମୁଠା ପାଉନଥିଲ, ଜଇଟାକୁ ମୋ ଗୁଦାମରେ ମୂଲ ଲଗେଇ ଦେଲନି ନା ଜାମିନ ପଠାଇଦେଲ ଦାଦନ ଖଟିବାକୁ, ବୁଝିଲ? ତମରି ପାଇଁ ଝିଅଟା ମୋର ଆଜି ବିଧବା ହେଇଗଲା।
ସମୁଦି, ବୋହୂ ମୋର ଟ୍ରେନ ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା। କାହିଁକି, କାହିଁକି ରେ ମା? ପୁଅଟା ମୋର ମରିଗଲା ବୋଲି ଆମେ କଣ ସମସ୍ତେ ମରିଗଲୁ?
ଥାଉ, ତମର ସେ ଅଭିନୟ ବନ୍ଦ କର, ବୁଝିଲ? ଇଏ ତମେ ଦି ଜଣ ଚାହୁଁଥିଲ ମୋ ଝିଅଟା ମରିଯାଉ।
ସମୁଦି,
କଣ କହିଲ ସମୁଦି? ଆମେ ଚାହୁଁଥିଲୁ ବୋହୂଟା ମରିଯାଉ ବୋଲି?
ହଁ, କାହିଁକି ନା 10 ଲକ୍ଷ ଟଙ୍କା ଯୋଉ ସରକାର ଘୋଷଣା କରିଥିଲେ, ମୋ ଝିଅ ମରିଗଲେ ସେ 10 ଲକ୍ଷ ଟଙ୍କା ଠୁଳ କରିଦେବ ବୋଲି।
କାହିଁକି ସମୁଦି, କାହିଁକି?
ବାପା, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଏଡ଼ିଟି ବକଟେ ହେଇଥିଲୁ, ତୋ ମା ଚାଲିଗଲା, କେତେ ମୂଲ ଲାଗି ମୁଁ ତତେ ଏଡ଼ିକି ଏଡ଼େ କଲି। ଚୁପ୍ ରହିବି? ହୟ ସମୁଦି, ଏ ଝିଅଟା ମୋର ଟ୍ରେନ ଲାଇନ ଉପରକୁ ଆତ୍ମହତ୍ୟା କରିବାକୁ ଯାଉଛି, ତମେ କେହି ଜାଣିପାରିଲନି। ହୟ, ୟା ନାଭିରେ କଣ ସୋରିଷ ତେଲ ମାରିକି ଶୋଇଥିଲ?
ମୁଁ ସତ କହୁଛି ସମୁଦି, ଏ ବିଷୟରେ ଆମେ କିଛି ଜାଣିନୁ।
କିଛି ଜାଣିନ? କାହିଁକି ଜାଣିବ? ଇଏ ଜାଣିନ ନା ନ ଜାଣିବାର ଅଭିନୟ କରୁଥିଲ?
ସମୁଦି, ତମେ ଯଦି ଭାବୁଥାଅ ମୋ ବୋହୂ ପାଇଥିବା 10 ଲକ୍ଷ ଟଙ୍କାରେ ଆମର ଲୋଭ ଅଛି, ଆମେ ବୁଢା ବୁଢୀ ଦିଟା ପର ଘରେ ମୂଲ ଲାଗି ଉପାସରେ ରହିବୁ ପଛେ, ହେଲେ ମୋ ବୋହୂକୁ ଟଙ୍କାଟେ ବି ମାଗିବୁନୁ ସେ 10 ଲକ୍ଷରୁ।
ହଁ,
ଏ ମା, ତୁ ଏମିତି ନିଷ୍ପତ୍ତି କାହିଁକି ନେଉଥିଲୁ ରେ ମା? ତୁ ଏମିତି ନିଷ୍ପତ୍ତି କାହିଁକି ନେଉଥିଲୁ? ତତେ ଏ ବୁଢା ବାପର ନିୟମରେ ମା।
ବନ୍ଦ କର ସେ ନିୟମ। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି।
ଆରତି, ଆରତି, ଆରେ ବୋହୂଟା ମୋର କୁଆଡେ ଗଲା? ଆରେ ଯାଅ ଯାଅ, କଣ ନାଇଁ କଣ କରି ବସିବ। ଆରେ ଯାଅ, ବୋହୂ ପାଖେ ପାଖେ ରହିବ, ଯାଅ। ସମୁଦି, ମୁଁ ତୁମର ହାତ ଧରୁଛି ସମୁଦି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବୋହୂର କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି ସମୁଦି, କିଛି ହେବାକୁ ଦେବିନି।
ମୁଁ ଡଗର ମହାନ୍ତି। 10 ଲକ୍ଷ ଟଙ୍କା ପାଇଁ ଏ ସାଇ ଲୋକ ମତେ ଡାକନ୍ତି ତଣ୍ଟି କଟା ମହାନ୍ତି। ଆଉ ଏଇ 10 ଲକ୍ଷ ଟଙ୍କା ମୁଁ ପାଇଁ ଏମିତି ତଣ୍ଟି କାଟିବି, ସ୍ୱର୍ଗରୁ ବ୍ରହ୍ମା ବିଷ୍ଣୁ ବି ଜାଣିପାରିବେ ନାହିଁ। କାହିଁକି ନା ମୁଁ ଡଗର ମହାନ୍ତି, ଡଗର ମହାନ୍ତି ନୁହଁ, ମୁଁ ତଣ୍ଟି କଟା ମହାନ୍ତି। ହାୟ, ତା ମା ମରୁ।
ବାପା, କଥା ଟିକେ ଶୁଣ।
ଚାଲ ମା, ଚାଲ ଚାଲ। ତୁ କଣ ଭାବିଛୁ ଏମିତି କାନ୍ଦି କାନ୍ଦି ନେହୁରା ହେଲେ ମୋ ବଂଶ ପରମ୍ପରା ବୁନିୟାଦକୁ ଭୁଲି ଯାଇ, ତ ମୋ ବଂଶ ପରମ୍ପରା ବୁନିୟାଦକୁ ଭୁଲି ଯାଇ ଏ ବୁନିୟାଦର ନୂଆ କୋଣାର୍କ ସୃଷ୍ଟି କରିବି?
ବାପା, ଆପଣ ଟିକେ ମୋ କଥା ଶୁଣନ୍ତୁ।
କଣଟା ବୁଝେଇବୁ ମତେ?
ବାପା, ମୁଁ ସେ ପୁଅକୁ ଭଲ ପାଏ, ତାକୁ ବାହା ହେବାକୁ କଥା ବି ଦେଇ ସାରିଛି।
କେବଳ ଏ ନା ଆଉ କିଛି?
ନାଇଁ ବାପା, ୟା ଛଡ଼ା ମୁଁ ଅନ୍ୟ କିଛି କହିବାକୁ ଚାହୁଁଛି।
ହା, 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 ହା।
ବାପା, ଆପଣ ଏମିତି ହସୁଛନ୍ତି?
ଆଉ କଣ କରିଥାନ୍ତି? ତୋ କଥା ଶୁଣି ପ୍ରଚଣ୍ଡ ଭାବରେ ହସି ଉଠିଥାନ୍ତି। ଗୋଟିଏ ଅଜଣା ଯୁବକକୁ ଭଲ ପାଇବା ଏଇଟା ଆମ ବଂଶ ପରମ୍ପରା ଗର୍ବର କଥା।
ବାପା,
ଏଇଟା ମୋ ଯୋଉ ଧାରଣା ଥିଲା ସେ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଗୋଟିଏ ଅଜାଣତରେ ଗୋଟିଏ ଅବିବାହିତ ପୁଅକୁ ଭଲ ପାଇ ସମ୍ମାନ ଦେଇଛୁ, ଏଇଟା ହଉଛି ଆମ ବଂଶ ପରମ୍ପରା ଗର୍ବର କଥା।
ବାପା, ଆପଣ ଖାଲି ଆପଣଙ୍କ ବୁନିୟାଦ କଥା କହିବେ ନା ମୋ ପରମ୍ପରା ବିଷୟରେ କିଛି ଶୁଣିବେ?
ତୋ ପରମ୍ପରା ଆଉ ମୋ ପରମ୍ପରା
ତଫାତ ଅଛି ବାପା, ତଫାତ ଅଛି। ଆପଣଙ୍କର ସେ ଓଲ୍ଡ ପରମ୍ପରାକୁ ମୋ ପରମ୍ପରା ଗ୍ରହଣ କରିପାରୁନି।
ତୁ କଣ କହିବାକୁ ଚାହୁଁ?
ବାପା, ଆପଣଙ୍କ ବାପା ଆପଣଙ୍କୁ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢିବାର ସୁଯୋଗ ଦେଇଥିଲେ, କିନ୍ତୁ ଆପଣ ମତେ ଏମଏ ପଢିବାର ସୁଯୋଗ ଦେଇଛନ୍ତି।
ମାନେ?
ହଁ ବାପା, ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢେଇବା ଆପଣଙ୍କ ପରମ୍ପରା ଥିଲା।
ମୁଁ ମାନୁଛି ତୁ ଇତିହାସରେ ଏମଏ ପାସ୍ କରିଛୁ, ଥରେ ବଂଶର ଇତିହାସକୁ ପଢିବାକୁ ଚିନ୍ତା କରିଛୁ?
ଏ ବଂଶର ଇତିହାସ?
ହଁ, ଏଇ ବଂଶର ଇତିହାସ।
ବାପା,
ଏଇ ବଂଶର ଇତିହାସ, ଏଇ ବଂଶର ଇତିହାସକୁ କଳଙ୍କିତ କରିବାକୁ ତୁ ସୁଯୋଗ ଦେଇଛୁ।
ବାପା,
ହଁ, ମୋ ଭଉଣୀ ମାନେ ତୋ ପିଉସୀ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଏ ଘରର ଚାକରକୁ ଭଲ ପାଇ ବସିଥିଲା। ବାପା ଏକଥା ଜାଣିନଥିଲେ। ସତେ ଯେମିତି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଲା। ବାପା ଏକଥା ବିଶ୍ୱାସ କରିପାରୁନଥିଲେ। ଭଉଣୀ।
ଆମ ବାଡ଼ି ପଟ ନିମ୍ବ ଗଛରେ ଟାଙ୍ଗି ଦେଲେ।
ତାମାନେ ଓ ମାଇ ଗଡ୍, ଆପଣଙ୍କ ବାପା ଏତେ ଭୟଙ୍କର ଲୋକ ଥିଲେ।
ଏମିତି ଅନେକ ସାଂଘାତିକ କାହାଣୀ ଏଇ ସାମନ୍ତରାୟ ବଂଶରେ ଆତ୍ମଗୋପନ ହୋଇ ରହିଛି। ଏମିତି ଅନେକ ସ୍ନେହ ପ୍ରେମକୁ ଜଳାଞ୍ଜଳି ଦେଇ ଏ ସାମନ୍ତରାୟ ବଂଶ ଆତ୍ମଗୋପନ କରି ରଖିଦେଇଛି। ଏ ସାମନ୍ତରାୟ ବଂଶକୁ କଳଙ୍କିତ କରିବାର ସାହସ କାହାରି ମଧ୍ୟ ନାହିଁ, ଆଉ ଆଜି ମଧ୍ୟ ନାହିଁ। ଆଉ ମୋ ବାପାଙ୍କର ନଥିଲା, ତାଙ୍କ ବାପାଙ୍କର ନଥିଲା, ଆଉ ମୋର ମଧ୍ୟ ନାହିଁ କି ତୋର ମଧ୍ୟ ନାହିଁ।
ବାପା, ଆପଣଙ୍କ ଇତିହାସର କଳଙ୍କିର କାହାଣୀ ସେଇଟା ମୋର ଶୁଣିବା ଦରକାର ନାହିଁ। ମୋ ଇତିହାସ ମୁଁ ନିଜେ ଲେଖିବି, କାହିଁକି ନା ମୁଁ ଚାହୁଁନି ମୋ ପ୍ରତାରଣାର କାହାଣୀ ଏ ବଂଶରେ ଆଉ ଏକ କାହାଣୀ ସୃଷ୍ଟି ହଉ।
ଆଉ ତୁ କେବଳ ମୋର ଗୋଟିଏ ରୂପ ଦେଖିଛୁ, ଆଉ ଗୋଟିଏ ରୂପ ଦେଖିନୁ। ଦରକାର ପଡ଼ିଲେ ମୁଁ ତତେ ଗୁଳି କରିଦେଇପାରେ, ଆଉ ଦରକାର ପଡ଼ିଲେ ମାନସକୁ ମୁଁ ମର୍ଡର କରିଦେଇପାରେ, ଦରକାର ପଡ଼ିଲେ ଏ ବଂଶର ଶବର ପାହାଡ଼ ଠିଆ କରିଦେଇପାରେ। ସବୁଦିନ ପାଇଁ ମାନସକୁ ଭୁଲିଯା, ଆଉ ମାନସକୁ ବିବାହ କରିବା ପାଇଁ ମନରୁ ପୋଛିଦେ।
କିନ୍ତୁ ବାପା, ମୁଁ ତାକୁ ବାହା ହେବାକୁ କଥା ଦେଇ ସାରିଛି।
କଥା ଦେଇ ସାରିଛୁ, ନୋ ନେଭର, ତତେ ବାହାଘରକୁ ମାନି ନେବାକୁ ହବନି।
ବାପା, ଆପଣ ଟିକେ ମୋ କଥା ବୁଝନ୍ତୁ। ମୁଁ ମାନସକୁ ଭଲ ପାଏ, ତାକୁ ବାହା ହେବାକୁ କଥା ଦେଇଛି। ଆପଣ ଥରେ ଚିନ୍ତା କରିଛନ୍ତି ସେ ପୁଅର ପରିସ୍ଥିତି କଣ ହବ? ଯଦି ସେଇ ପୁଅଟା ଆପଣଙ୍କ ପକ୍ଷେ ସମ୍ପର୍କୀୟ ହେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ?
ଆଉ ସେଦିନ ବାପା ତୋ ପିଉସୀ ମାକୁ ନିମ୍ବ ଗଛରେ ଟାଙ୍ଗିଲା ଭଳି ସେମିତି ଗୋଟେ କରିଥାନ୍ତି। ସେ ଭଲ ପାଇବାକୁ ତୁ ଭୁଲି ଯା, ମାନସକୁ ତୋ ମନରୁ ପୋଛିଦେ।
ବାପା, ଆପଣଙ୍କ ଦେହରେ ଯୋଉ ବଂଶର ରକ୍ତ ବହୁଛି, ମୋ ଦେହରେ ବି ସେଇ ବଂଶର ରକ୍ତ ବହୁଛି। ଆପଣ ଯେମିତି ଆପଣଙ୍କ ଜିଦ୍ରେ ଅଟଳ, ମୁଁ ବି ସେମିତି ମୋ ଜିଦ୍ରୁ ଓହରି ଯିବି କାହିଁକି? ମୁଁ ମାନସକୁ ନିଶ୍ଚୟ ମ୍ୟାରେଜ କରିବି।
ମୁଁ ତୋ ବାହାଘର ସୁଶାନ୍ତ ସାମନ୍ତରାୟ ପୁଅଙ୍କ ସହିତ ଠିକ କରିଛି, ତୁ ଭୁଲି ଯା।
ବାପା, ମୁଁ ମାନସକୁ ଭଲ ପାଏ, ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସାରିଛି।
ତତେ ମୋ କଥାର ମୂଲ୍ୟ ଦେବାକୁ ପଡିବ।
ବାପା,
ହଁ, ତତେ ମୋ କଥାର ମୂଲ୍ୟ ଦେବାକୁ।
ବାପା, ବାପା, ଠିକ ଅଛି ବାପା, ଆପଣ ବି ଦେଖିବେ ମୁଁ ମାନସକୁ କେମିତି ବିବାହ କରିବି। ମୁଁ ଯେମିତି ହେଲେ ବି ମାନସକୁ ବିବାହ କରିବି। ଆଜି ରକ୍ତ ରକ୍ତକୁ ଟକ୍କର ଦବ, ବୁନିୟାଦ ବୁନିୟାଦକୁ ଟକ୍କର ଦବ, ପରମ୍ପରା ପରମ୍ପରାକୁ ଟକ୍କର ଦବ, ଆଉ ଗୋଟେ ଝିଅ ତା ବାପାକୁ ଟକ୍କର ଦବ। ଏ ସାଗର ସାମନ୍ତରାୟର ଅହଙ୍କାର ଭାଙ୍ଗିବ ଏ ମାନେ ସାମନ୍ତରାୟ। That's